ରଥଯାତ୍ରା ସୁପରିଚାଳନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏବଂ ଗଜପତିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗଜପତିଙ୍କର ବହୁ ମୂଲ୍ୟବାନ ପରାମର୍ଶକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ସମୟ ନିର୍ଘଣ୍ଟ ଅନୁସାରେ ସବୁ ସମାପନ କରିବାକୁ ନିଷ୍ପତ୍ତି ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମଧ୍ୟ ଆଲୋଚନା ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ପ୍ରସ୍ତୁତି କରାଯିବ। ଭକ୍ତ ବଢ଼ିଲେ ଆମେ ଖୁସି ହେବୁ। ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଖୁବ୍ କମ୍ ଦିନ ଭିତରେ କେଉଁ ତାରିଖରେ ଖୋଲିବ ରତ୍ନଭଣ୍ଡାର ତାହା ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବା ଏକ ସ୍ପର୍ଶକାତର ବିଷୟ। କେଉଁମାନେ ଉପସ୍ଥିତ ରହିବେ, କିଭଳି ବ୍ୟବସ୍ଥା କରାଯିବ ସେ ନେଇ ପଦକ୍ଷେପ ନିଆଯିବ। ସବୁ କାମ ଭଗବାନଙ୍କ ଦୟାରେ ହେବ ବୋଲି ସେ କହିଛନ୍ତି। ଗଜପତି ମହାରାଜ କହିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବା ନେଇ ବୈଠକରେ ଆଲୋଚନା ହୋଇଛି। ସରକାର ନିଷ୍ପତ୍ତି ନେବେ କେବେ ଖୋଲିବେ।
ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି ବି ଆଲୋଚନା ହେଇଛି ଏବଂ ସେ ଯେତିକି ସମୟ ରହିବେ ଏବଂ କେମିତି କ'ଣ ହେବ ସେଠି ପୁରାପୁରି କାର୍ଯ୍ୟକ୍ରମ ତାଙ୍କର କ'ଣ ରହିବ ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଆହୁରି ଡିଟେଲ ପ୍ରୋଗ୍ରାମ ତାଙ୍କର ଆସିଲା ପରେ ପୁଣି ଆମେ ଆଗକୁ ପୁଣି ଯାହାର ତା ଆବଶ୍ୟକତା ଅଛି ସେ ଅନୁସାରେ କରିବୁ। କ୍ରାଉଡ୍ ମ୍ୟାନେଜମେଣ୍ଟକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ କେତେ ସୁବିଧା ଦେଇହେବ ଯାତ୍ରୀମାନଙ୍କୁ, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବାକି ଲୋକ ସଂଖ୍ୟା ବଢ଼ିଲେ, ଯାତ୍ରୀଙ୍କ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା ବଢ଼ିବାଟା ଆମ ପାଇଁ ଚ୍ୟାଲେଞ୍ଜର ବିଷୟ ନୁହେଁ। ବିଷୟ ହେଉଛି ସେମାନଙ୍କୁ ସୁରୁଖୁରୁରେ ଭଗବାନଙ୍କ ଦର୍ଶନ କରି କେମିତି ପୁରୀ ସହରରୁ ପୁଣି ସେମାନେ ଯିବେ, ସେଇଟା ହେଉଛି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ ସେ କଥାକୁ ଆମେ ଠିକ୍ ଢଙ୍ଗରେ ଚଲେଇବା ପାଇଁ ବ୍ୟବସ୍ଥା କରିଛୁ।
ଆମର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ସାଙ୍ଗେ ସାକ୍ଷାତ ହେଲା ଏବଂ ଆଗାମୀ ରଥଯାତ୍ରା କେମିତି ସୁରୁଖୁରୁରେ ହେବ ଆଉ ଠିକ୍ ସମୟରେ ସବୁ ନୀତି ପାଳନ ହେବ ସେ ବିଷୟରେ ଆଲୋଚନା ହେଲା। ଇଏ ଗୋଟେ 1971 ମସିହା ପରେ ଏଭଳିଆ ତିଥି ଆସୁଛି ଆଉ ଗୋଟେ ଦିନରେ ଆମେ 2 ଦିନର ନୀତି କରିବାକୁ ହେଉଛି। ସେଥିପାଇଁ ଭକ୍ତମାନଙ୍କ ଦର୍ଶନ ଆଉ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ 7 ତାରିଖ ଦିନ ମନ୍ଦିର ଭିତରେ ହେଇପାରିବ ନାହିଁ, କାରଣ ଆମକୁ ନୀତି ଠିକ୍ ଭାବରେ ଗଡ଼େଇଲେ ରଥଟଣା ସନ୍ଧ୍ୟା 5ଟା ବେଳକୁ ଯେଉଁ ଯୋଜନା କରାଯାଇଛି ତାହା ସମ୍ଭବ ହେଇପାରିବ। ଦିନ ପ୍ରାୟ 1 ବେଳକୁ ପହଣ୍ଡି ଆରମ୍ଭ ଆଉ ସନ୍ଧ୍ୟା 5ଟା ବେଳକୁ ରଥଟଣା। ନିଶ୍ଚିତ ଭାବରେ ଘୋଷଣା ତ ହେଇସାରିଛି ଯେ ରତ୍ନଭଣ୍ଡାର ଖୋଲା ହେବ, ତାର ଡିଟେଲ କେବେ ଖୋଲା ହେବ, କେଉଁ ସମୟରେ ଖୋଲା ହେବ, ସେସବୁ ସୂଚନା ସରକାର ଦେବେ।